ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ, ଘର ଉପରେ ପଡ଼ିଲା ଗଛ। ଖଗଡ଼ାପାଳ ଗାଁରେ କାନ୍ଥ ଭୁଶୁଡ଼ି ଶିଶୁ ମୃତ, ଦୁଇ ଗୁରୁତର। ଜଳେଶ୍ୱରରେ ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ବାରିପଦା ଲୋହାକାନି ଭୋଲାବେଡ଼ା ଗାଁରେ ଅଘଟଣ। ଘର କାନ୍ଥ ଭୁଶୁଡ଼ି ଅନିଲ କୁମାର ଗିରିଙ୍କ ଦୁଇ ଝିଅ ନିହାରିକା ଏବଂ ସୁଇଟି। ସେପଟେ ଏବଂ କେନ୍ଦୁଝର ଟିକରପଡ଼ା ବେହେରା ସାହିରେ କାନ୍ଥ ଭୁଶୁଡ଼ି ମହିଳା ମୃତ, ସ୍ୱାମୀ ଗୁରୁତର। ହୀରାକୁଦ ଜଳଭଣ୍ଡାର ଆଉ ଚାରୋଟି ଗେଟ୍ ବନ୍ଦ, 16ଟି ଗେଟ୍ରେ ଜଳ ନିଷ୍କାସନ ଜାରି। ସକାଳ 9ଟା ସୁଦ୍ଧା ଜଳସ୍ତର 620.71 ଫୁଟ। ଡ୍ୟାମ୍କୁ ସେକେଣ୍ଡରେ 1,83,381 କ୍ୟୁସେକ୍ ଜଳ ପ୍ରବେଶ, 4,54,604 କ୍ୟୁସେକ୍ ଜଳ ନିଷ୍କାସିତ। ଧରାକୋଟ ଥାନା ଅନ୍ତର୍ଗତ ଘାନ୍ସିବିଲି ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଛୁରାମାଡ଼ରେ ଘାନ୍ସିବିଲି ଗାଁର 21 ବର୍ଷୀୟ ପ୍ରୀତମ ମହାନ୍ତି ଗୁରୁତର, ଛାତି ଏବଂ ପେଟରେ ଗଭୀର ଆଘାତ। ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଯାଜପୁର କୋରାଇ ବ୍ଲକ ପଛିକୋଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି। ସ୍କୁଲ କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ। ଶ୍ରେଣୀଗୃହ ପୋଛା ସହ ପାଇଖାନା ଓ ବିଦ୍ୟାଳୟ ପରିସର ସଫା କରୁଛନ୍ତି ପିଲା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କହିଲେ ଅତିରିକ୍ତ ଜିଲ୍ଲାପାଳ। ଗଞ୍ଜାମ ବେଗୁନିଆପଡ଼ା ଅଞ୍ଚଳରେ ସାମ୍ନାକୁ ଆସିଲା ପ୍ରେମ ଧୋକା। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକା ଗର୍ଭବତୀ। ଧରା ଦେଉନି ରସିକିଆ ପ୍ରେମିକ। ନ୍ୟାୟ ଦାବିରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ଭାରତ ଜିମ୍ବାୱେ ଆଜି ଦ୍ୱିତୀୟ ଦିନିକିଆ। ମଧ୍ୟାହ୍ନ 12ଟା 45ରେ ହାରାରେ ସ୍ପୋର୍ଟସ କ୍ଲବ ମଇଦାନରେ ମୁହାଁମୁହିଁ ହେବେ ଦୁଇ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍କୁ କମ୍ବ୍ୟାକ୍ ଲକ୍ଷ୍ୟରେ ଜିମ୍ବାୱେ।